ଭରଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ଇଣ୍ଡୋର ଷ୍ଟାଡିୟମ। କ୍ରୀଡ଼ାବିତ୍ମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଲୋକାର୍ପିତ ହୋଇଯାଇଛି। ଆଜି ଅପରାହ୍ନ 4ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଭରଚୁଆଲ ମାଧ୍ୟମରେ ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ଲୋକାର୍ପିତ କରି କ୍ରୀଡ଼ାବିତ୍ ତଥା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ନୂଆ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଅନୁପ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନିଲ କୃଷ୍ଣା ଆଦି ଯୋଗଦାନ କରିଥିଲେ। ଗୁଡାରୀଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନୁସୟା ମାଝୀ, ଉପଦେଷ୍ଟା ସୁଧୀର ଦାସ, ସିଡିଓ ନିହାର ରଞ୍ଜନ କହଁର, ବିଡିଓ ଗୁଡାରୀ ଅନିଶା ଦାସ, ଅଧ୍ୟକ୍ଷା ଶର୍ମିତା ଶବର ଆଦି ଯୋଗଦାନ କରିଥିଲେ। ଗୁଡାରୀ ଏନ୍ଏସି ଠାରେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହୋଇଛି। ଲୋକାର୍ପିତ ହୋଇଥିବା ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଭାରୋତ୍ତୋଳନ, ଜିମ୍ନାସିୟମ, ଟେବୁଲ ଟେନିସ୍ ଖେଳ ସହ ଯୋଗ ବ୍ୟାୟାମର ବ୍ୟବସ୍ଥା କରାଯାଇଛି। ଖେଳାଳିମାନଙ୍କ ସମସ୍ତ ପ୍ରକାର ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ଏହି ଷ୍ଟାଡିୟମଟି ନିର୍ମାଣ କରାଯାଇଛି। ଗୁଡାରୀ କ୍ରୀଡ଼ା ପ୍ରତି ରୁଚି ରଖିଥିବା ଖେଳାଳିମାନଙ୍କ ପାଇଁ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହୋଇସାରିଛି।
ଏବଂ ଗୁଣପୁର, ରାୟଗଡ଼ା ତିନିଟା ଜାଗାରେ ଆମର ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ହେଇଛି, ତାହାର ଉଦ୍ଘାଟନ ହେଇଥିଲା ଏବଂ ରାଜ୍ୟର ପ୍ରତ୍ୟେକ ଜାଗାରେ ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ହେଇଛି, ତାହାର ଉଦ୍ଘାଟନ ହେଇଥିଲା। ତା ସହ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହି କାର୍ଯ୍ୟକ୍ରମ ହେଇଥିଲା। କ୍ରୀଡ଼ାକୁ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି ଏବଂ ଉତ୍ସାହିତ ଅଛନ୍ତି ଆମର ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ ଯେ ସେମାନେ ଯେଉଁ ଆମର ରାୟଗଡ଼ା ଭଳିଆ ଜିଲ୍ଲାରେ ଗୋଟେ ଇଣ୍ଡୋର ଷ୍ଟାଡିୟମ୍ ହେଇଛି, ସେଥିପାଇଁ ଆମେ ରାୟଗଡ଼ା ଜିଲ୍ଲାବାସୀ ତରଫରୁ, ଗୁଡ଼ାରୀ ତରଫରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବୁ ଯେ କ୍ରୀଡ଼ାକୁ ସେ ଯେଉଁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ। କ୍ରୀଡ଼ା ପାଇଁ ଯେଉଁ ପିଲାମାନେ ଆମର ସୁବିଧା ପାଇବେ ଏବେ ଖେଳକୁଦ କରିବା ପାଇଁ, ଇଣ୍ଡୋର ଷ୍ଟାଡିୟମରେ ସେମାନେ ସୁଯୋଗ ପାଇପାରୁନଥିଲେ, ବାହାରକୁ ଯିବାକୁ ପଡ଼ୁଥିଲା। ତା ଏବେ ଆମକୁ ଆଉ ରାୟଗଡ଼ା ଜିଲ୍ଲା ବାହାରକୁ ଯିବାକୁ ପଡ଼ିବନି। ଆମ ରାୟଗଡ଼ା ଜିଲ୍ଲାରେ ଗୁଣପୁର, ଗୁଡାରୀ ଆଉ ରାୟଗଡ଼ା ମ୍ୟୁନିସିପାଲିଟିରେ ଏଇ ଇଣ୍ଡୋର ଷ୍ଟାଡିୟମ୍ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ରାୟଗଡ଼ା ଜିଲ୍ଲା ତରଫରୁ।
ପୋଷ୍ଟିଂ ପାଇଁ ବୋଲି କ'ଣ କାହାକୁ ପୋଷ୍ଟିଂ କରାହବ?
ନିଶ୍ଚିତ ଭାବରେ ସେଥିପାଇଁ ତା'ର ସୁବିଧା କରାହେବ। ସେମାନେ ଜଗିବା ପାଇଁ ପୋଷ୍ଟିଂ ସବୁ କରାଯିବ। ସେ ଇଣ୍ଡୋର ଷ୍ଟାଡିୟମ୍ ରକ୍ଷଣାବେକ୍ଷଣ ପାଇଁ ତ ନିଶ୍ଚିତ ଭାବରେ ରହିବେ। ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।